ବିଜେପୁର ମହାବିଦ୍ୟାଳୟରେ ତମାଖୁ ମୁକ୍ତ ଅଭିଯାନ ସଚେତନତାରେ ଛାତ୍ରଛାତ୍ରୀଙ୍କ ସକ୍ରିୟ ଭୂମିକା। ବରଗଡ଼ ଜିଲ୍ଲାର ବିଜେପୁର ମହାବିଦ୍ୟାଳୟ ପରିସର ଆଜି ତମାଖୁ ମୁକ୍ତ ଅଭିଯାନକୁ ଆଧାର କରି ଏକ ବିଶେଷ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସଭାଟି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। କଲେଜ ପ୍ରଶାସନଙ୍କ ପ୍ରୟାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ୱାଇଆର୍ସି ସଦସ୍ୟମାନେ ଓ ସଚେତନ ଯୁବକମାନେ ବଡ଼ ସଂଖ୍ୟାରେ ଉପସ୍ଥିତ ଥିଲେ। ସଭାର ଆରମ୍ଭରେ ୱାଇଆର୍ସି ପରାମର୍ଶଦାତା ଶ୍ରୀଯୁକ୍ତ ସରୋଜ କୁମାର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ଦେଇ ସଭାର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ତମାଖୁ ବ୍ୟବହାର ଆଜିର ଯୁବପିଢ଼ି ପାଇଁ ଗଭୀର ହୁମକ ହେବା ସହ ଏହାର ଦୀର୍ଘମିଆଦୀ ଅପକାର ମାନବ ସମାଜକୁ ଦୁର୍ବଳ କରୁଛି। ମୁଖ୍ୟ ଅତିଥି ଭାବେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ପନ୍ନ ଭାବରେ ସେ ତମାଖୁ ମୁକ୍ତ ଅଭିଯାନର ଉଦ୍ଦେଶ୍ୟ ଓ ଗୁରୁତ୍ୱ ବ୍ୟାଖ୍ୟା କରିଥିଲେ। କ'ଣ ପାଇଁ ଯୁବପିଢ଼ିଙ୍କ ମଧ୍ୟରୁ ତମାଖୁ ଅଭ୍ୟାସକୁ ଦୂର କରିବା ଆବଶ୍ୟକ, ତମାଖୁ ବ୍ୟବହାର କିପରି ଦେହର ଫୁସଫୁସ, ହୃଦୟ ଓ ସ୍ୱାସ୍ଥ୍ୟ ପ୍ରଣାଳୀକୁ ନଷ୍ଟ କରେ, ଏ ସମ୍ପର୍କରେ ତାଙ୍କର ଅନୁପ୍ରେରଣାଦାୟକ ବ୍ୟାଖ୍ୟା ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଚିନ୍ତନମୁଖୀ କରିଥିଲା। ସମ୍ମାନିତ ଅତିଥି ଭାବେ ବିଜେପୁର ବ୍ଲକ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମାନ ରୁଦ୍ରଦେବ ଚନ୍ଦସେନା ଯୋଗ ଦେଇଥିଲେ। ସେ ତମାଖୁର ଅପକାରିତା ବିଷୟରେ ବିସ୍ତୃତ ଆଲୋଚନା କରି ତମାଖୁ ବ୍ୟବହାର କିପରି କ୍ୟାନ୍ସର, ଶ୍ୱାସକୋଷ ରୋଗ, ମୁଖ୍ୟ ଘାଯାତ୍ରା ଓ ଅପମୃତ୍ୟୁ ପର୍ଯ୍ୟନ୍ତ କାରଣ ହୋଇଥାଏ, ତାହା ବ୍ୟାଖ୍ୟା କରିଥିଲେ। ସେ ଯୁବକମାନଙ୍କୁ ସଚେତନ ହୋଇ ସ୍ୱୟଂ ଏବଂ ଅନ୍ୟମାନଙ୍କୁ ତମାଖୁ ବ୍ୟବହାରରୁ ଦୂରେ ରଖିବା ପାଇଁ ପ୍ରେରଣା ଦେଇଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କଲେଜ ପରିସରକୁ ପୂର୍ଣ୍ଣ ଭାବେ ତମାଖୁ ମୁକ୍ତ କଲେଜରେ ପରିଣତ କରିବା ହେଉଛି ସମସ୍ତଙ୍କ ଦାୟିତ୍ୱ। ଯୁବକମାନେ ଯଦି ସଚେତନ ହେବେ, ତେବେ ସମାଜ ନିଶ୍ଚୟ ତମାଖୁ ମୁକ୍ତ ହୋଇପାରିବ। ସଭା ଶେଷରେ ୱାଇଆର୍ସି ସଦସ୍ୟମାନେ ତମାଖୁ ବିରୋଧୀ ଶପଥ ଗ୍ରହଣ କରିଥିଲେ ଓ ସଚେତନତା ସନ୍ଦେଶ ସହ କଲେଜ ପରିସରରେ ରାଲି ମଧ୍ୟ କରିଥିଲେ। ପୂର୍ଣ୍ଣ କାର୍ଯ୍ୟକ୍ରମ ଗୋଟିଏ ଶିକ୍ଷାପ୍ରଦ ବାତାବରଣରେ ସୃଷ୍ଟି ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।